ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମାନପୁର ଓଭରବ୍ରିଜର ପରିସ୍ଥିତି ଏବେ ଶୋଚନୀୟ ଅବସ୍ଥାରେ। ସେଥିପାଇଁ ଆସନ୍ତା 21 ତାରିଖ ଦିନ ପୂର୍ବରୁ ଯଦି ଜିଲ୍ଲା ପ୍ରଶାସନ ଭାରୀ ଯାନର ଯାତାୟାତକୁ ବନ୍ଦ ନ କରନ୍ତି, ତାହେଲେ ସୁକିନ୍ଦା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଏହାର ଦୃଢ଼ ପ୍ରତିବାଦ କରିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୁକିନ୍ଦା କଂଗ୍ରେସ ପକ୍ଷରୁ ଚେତାବନୀ ଆସିଛି। ବ୍ରାହ୍ମଣୀ ବ୍ରିଜର ମରାମତି କାମ ପାଇଁ 21 ତାରିଖରୁ ଗୋଟେ ମାସ ପର୍ଯ୍ୟନ୍ତ ଡୁବୁରିରୁ ଚଣ୍ଡିଖୋଲ ସଂଯୋଗ କରୁଥିବା ରାସ୍ତାରେ ସମସ୍ତ ଯାନ ଚଳାଚଳ ବନ୍ଦ ରହିବ। ତେଣୁ ସମସ୍ତ ଗାଡ଼ି ଡୁବୁରିରୁ ବ୍ୟାସନଗର ଦେଇ ଯିବା ଆସିବା କରିବେ। ତେଣୁକରି ଏକମାତ୍ର ମାନପୁର ଓଭରବ୍ରିଜରେ ସମ୍ପୂର୍ଣ୍ଣ ଚାପ ପଡ଼ିବ। ଯଦି ବ୍ରିଜରେ ଟ୍ରାଫିକ୍ ଜାମ୍ ପାଇଁ କୌଣସି ଧନ ଜୀବନ ନଷ୍ଟ ହୁଏ, ତାହେଲେ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି କଂଗ୍ରେସ ପକ୍ଷରୁ ଆଜି ଚେତାବନୀ ଦିଆଯାଇଛି। ଯୁବ କଂଗ୍ରେସ ସଭାପତି କୃପାସିନ୍ଧୁ ସାମନ୍ତରାୟ, ରଶ୍ମିରଞ୍ଜନ ରାଜ, ରଞ୍ଜିତ ରାଜ ସମସ୍ତେ ମିଶି ସପ୍ତାହକ ପୂର୍ବରୁ କଲେକ୍ଟରଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଥିଲେ।
କୃପାସିନ୍ଧୁ ସାମନ୍ତରାୟ, ସୁକିନ୍ଦା ଯୁବ କଂଗ୍ରେସ ସଭାପତି। ମୁଖ୍ୟ ହେଉଛି ଆମର ଯେଉଁ ମାନପୁର ବ୍ରିଜ, ମାନପୁର ବ୍ରିଜର ଯେଉଁ ଅବସ୍ଥା, ସେ କେତେବେଳେ ବି ଗଳି ଯାଇପାରେ। ସେଥିପାଇଁ 21 ତାରିଖ ଯେହେତୁ ବ୍ରାହ୍ମଣୀ ବ୍ରିଜଟି ଆମର ସରକାର ବନ୍ଦ କରିଛନ୍ତି ତାହା ରିପେୟାରିଂ କରିବାକୁ, ଏଇ ଯେଉଁ ବ୍ରିଜରେ ଭାରି ଯାନ ଗଲେ ଏ ବ୍ରିଜ ତ ଏମିତି ତ ଗଳିବ ବୋଲି ଆପଣ ବି ଦେଖିଥିବେ। ଆମେ ପ୍ରଶାସନକୁ ବାର ବାର ଅଭିଯୋଗ କଲା ପରେ ବି ପ୍ରଶାସନ ଏ ବିଷୟରେ କିଛି ଦୃଷ୍ଟି ଦେଉନାହାନ୍ତି। ଯଦି ଆଗାମୀ 21 ତାରିଖ ଭାରି ଯାନକୁ ପ୍ରଶାସନ ଏପଟରେ ମାନପୁର ବ୍ରିଜ ଦେଇକି ଯିବା ଆସିବା କରିବା ପାଇଁ ଛାଡ଼ନ୍ତି, ତେଣୁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲେଇବୁ ଯୁବ କଂଗ୍ରେସ।
ରଶ୍ମି ରଞ୍ଜନ ରାଜ, ସୁକିନ୍ଦା ବ୍ଲକ କଂଗ୍ରେସର ପୂର୍ବତନ ସଭାପତି। ସୁକିନ୍ଦାର ଯେଉଁ ସମସ୍ୟା ଅଛି, ସେଇ ସମସ୍ୟାକୁ ନେଇକି ଆଜିର ପ୍ରେସ୍ ମିଟ୍ ଆମେ କରୁଛୁ, ଯେଉଁଥିରେ କି ଅନେକ ସମସ୍ୟା ରହିଛି। ତା ଭିତରୁ ଗୋଟିଏ ସମସ୍ୟା ହେଉଛି ବର୍ତ୍ତମାନ ଡୁବୁରି ଯାଜପୁର ଯେଉଁ ରାସ୍ତା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ରାତି ପାହିଲେ ସୁକିନ୍ଦାର ଆମେ କହୁଛୁ ଲାଇଫ୍ ଲାଇନ୍, ସେଇଟାକୁ କହୁଛୁ। କୋର୍ଟ ଯିବା, ମେଡ଼ିକାଲ ଯିବା, ବ୍ଲକ ଯିବା, ତହସିଲ ଅଫିସ ଯିବା, ଷ୍ଟେସନ ଯିବା, ଏଇ ରାସ୍ତାରେ ହିଁ ଆମ ଲୋକମାନଙ୍କର ଚଳାଚଳ ହୋଇଥାଏ। ବର୍ତ୍ତମାନ ଆମେ ଦେଖୁଛୁ ସେ ରାସ୍ତା କାମ ସେଇ ହିସାବରେ ହେଉନି। ଏଠି ଯେତେ ଶିଳ୍ପ ହେଲା, ଶିଳ୍ପ ଆଜି ଆମେ କହୁଛୁ ଯେ 13ଟା ଷ୍ଟିଲ୍ ପ୍ଲାଣ୍ଟ ହେଇଛି। 13ଟା ଷ୍ଟିଲ୍ ପ୍ଲାଣ୍ଟ ଯେଉଁଭଳି ଭାବରେ ହେଲା, ସେଇଭଳି ଭାବରେ ରାସ୍ତା ଚଉଡ଼ା ହେବା ଦରକାର, ଯେଉଁକି ହେଭି ଭେହିକିଲ୍, ବଡ଼ ବଡ଼ ଭେହିକିଲ୍ ସବୁ ଯାଉଛନ୍ତି। ରାସ୍ତା ଅନେକ ସମୟରେ ଅବରୋଧ କରିକି ରଖୁଛନ୍ତି, ରାସ୍ତା ଜାମ୍ ହେଉଛି, ପବ୍ଲିକ ହଇରାଣ ହେଉଛନ୍ତି। ତେଣୁ ଆମେ ସେଇ ବାବଦରେ ପ୍ରଶାସନକୁ ଦ୍ୱାରସ୍ଥ ହେଇଥିଲୁ, ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଥିଲୁ। ଜିଲ୍ଲାପାଳଙ୍କୁ ଆମର କହିବାର କଥା ଥିଲା ଯେ ମାନପୁର ବ୍ରିଜ ବର୍ତ୍ତମାନ ଯେଉଁଭଳି କଣ୍ଡିସନ ଅଛି, ଇଏ ହେଉଛି ବିରାଟ ସମସ୍ୟା ଆମ ସୁକିନ୍ଦା ଲୋକଙ୍କ ପାଇଁ। ସେଠି ଯେଉଁ ଦ୍ୱିତୀୟ ବ୍ରିଜଟି ହେଉଛି ତିଆରି, ଅତି ମନ୍ଥର ଗତିରେ ହେଉଛି। ତେଣୁ ସେ ବାବଦରେ ଆମର କହିବାର କଥା ଯେ ଆକୁ ତୁରନ୍ତ କିଭଳି କାର୍ଯ୍ୟକ୍ରମ କରାଯାଉ ଏବଂ 21 ତାରିଖରୁ ଯେଉଁ ବ୍ରାହ୍ମଣୀ ବ୍ରିଜ ବନ୍ଦ ହେବ, ବ୍ରାହ୍ମଣୀ ବ୍ରିଜଟି ବନ୍ଦ ହେଲା ପରେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଏଇ ରାସ୍ତାରେ ସବୁ ଯିବେ। ଏଇ ରାସ୍ତାରେ ଯିବା ଦ୍ୱାରା ପବ୍ଲିକ ଆହୁରି ହଇରାଣ ହେବେ। ତେଣୁ ଆମେ କହିଲୁ ଯେ ଏଇ ଯେଉଁ ହେଭି ଭେହିକିଲ୍ ଗୁଡ଼ିକ ଆପଣ ସେ ରୁଟ୍କୁ ପରିବର୍ତ୍ତନ କରନ୍ତୁ। ଆପଣ ଭାୟା ଯେଉଁ BRPL ଛକରୁ କମନ୍ କରିଡର ଭାୟା ରାବଣା ଦେଇକି ଜଖପୁରା ରାସ୍ତାରେ ସେ ଗାଡ଼ିକୁ ଡାଇଭର୍ଟ କରାଯାଉ। ଯଦି ନ କରାଯାଏ, ହେଭି ଭେହିକିଲକୁ ବନ୍ଦ କରା ନଯାଏ, ତାହେଲେ ସେ ପୋଲଟି କେଉଁ ମୁହୂର୍ତ୍ତରେ ଭାଙ୍ଗିଯିବ। ତେଣୁ ଆମର ରାତି ପାଇଲେ ଯେଉଁ ଚଳାଚଳ, ମେଡ଼ିକାଲ, ବ୍ଲକ, କଲେଜ ଯିବା, କୋର୍ଟ କଚେରୀ ଯିବା, ଏ ସବୁ ଆମ ପାଇଁ ସମସ୍ୟା ହେଇଯିବ। ଇଏ ହେଉଛି ଆମର ପ୍ରଥମ ଅଭିଯୋଗ। ଆଉ ଦ୍ୱିତୀୟ ପୋଲ ଯେଉଁ କାମ ହେଉଛି, ତାକୁ ତୁରନ୍ତ କିଭଳି କାମ କରାଯିବ, ସେ ବାବଦରେ ପ୍ରଶାସନ ଭଲ ଭାବରେ ତା ଉପରେ କାର୍ଯ୍ୟକ୍ରମ କରୁ। ଏବଂ ଆମର କଂଗ୍ରେସ ଦଳ କହିଛି, ଯଦି ସେ ପୋଲର କିଛି ଅସୁବିଧା ହୁଏ, ଆମେ ଲୋକମାନଙ୍କ ଯିବା ଆସିବା ସୁରୁଖୁରୁରେ କେମିତି ହେବ, ଭାରୀ ଯାନକୁ ଆମେ ବନ୍ଦ କରିବୁ। ଆମର ଉଦ୍ଦେଶ୍ୟ ହେଉଛି ଭାରୀ ଯାନ ବନ୍ଦ ହେଉ। ଯଦି ପ୍ରଶାସନ ତାକୁ ନ ଶୁଣେ, ଯଦି ଅସୁବିଧା ହୁଏ, ପ୍ରଶାସନ ଆମକୁ ଦେଇଛନ୍ତି, କହିଛନ୍ତି, ସେ ବାବଦରେ ସେମାନେ କିଛିଟା କାର୍ଯ୍ୟକ୍ରମ କରିବେ। ଯଦି ସେ ନ କରନ୍ତି, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ରାଜରାସ୍ତାରେ ଛିଡ଼ା ହେବ, ଭାରୀ ଯାନକୁ ଆମେ ଅବରୋଧ କରିବୁ ବା ବନ୍ଦ କରିବୁ।
ଦାନଗଦିରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।